ଖରାବେଳରେ ରାଜଧାନୀର ରାସ୍ତା ଉପରେ ଗଡ଼ି ଚାଲିଥିଲା ଗୋଟିଏ ରିକ୍ସା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଚଲାଉଥିବା ବ୍ୟକ୍ତି ଜଣଙ୍କୁ ପ୍ରାୟ 80 ବର୍ଷ ହେବ। ଖାଲି ଦେହରେ ଖଣ୍ଡେ ଧୋତି ପିନ୍ଧି ମାଡ଼ି ଚାଲିଥିଲେ ଆଗକୁ ଆଗକୁ। ଏହି ଦୃଶ୍ୟ ଦେଖି ତାଙ୍କ ପାଖକୁ ଯାଇଥିଲେ ଆମ ନ୍ୟୁଜ୍ ଟୁଡେ ଲାଇଭ୍ ପ୍ରତିନିଧି, ଆଉ ଜାଣିବାକୁ ଚେଷ୍ଟା କରିଥିଲେ ପରିଣତ ବୟସରେ ଯେତେବେଳେ ଶରୀର ବିଶ୍ରାମ ଦରକାର କରେ, ତାଙ୍କୁ କ'ଣ ବାଧ୍ୟ କରିଛି ରାଜରାସ୍ତାରେ ରିକ୍ସା ଚଲାଇବାକୁ।
ମାନେ ଅଧିକାରୀ ବୟସ ସେ 70-80 ଭିତରେ ହବ। ହଁ ଆଜ୍ଞା, ଉଠେଇଛି। ଖାଲି ଖର୍ଚ୍ଚ କିଛି ଉଠେଇ ଯାଉଛି, ଆଉ କିଛି ନାହିଁ। ହଁ ଆଜ୍ଞା, ଅଛନ୍ତି ସବୁ ଡ୍ରାଇଭର, ସବୁ ପଚାରୁଛନ୍ତି। ହଁ ଆଜ୍ଞା। ଆଉ ବସିଲେ କ'ଣ, ଗୋଡ଼ ହାତ ଚାଲିବ, ଗାଡ଼ି ଚଳିବା ପରେ ଚାଲିବ, ଖଟୁ ସବୁ, ଆଉ କ'ଣ କରିବୁ? ସମସ୍ତେ ଅଛନ୍ତି ଆଜ୍ଞା। ହଁ, ନାଇଁ, ଭଲ ଅଛି ସବୁ। ଏ ଯୋଉ ଖାଲି ବସିବୁ ନା, ଖର୍ଚ୍ଚ କିଛି ଉଠେଇବୁ, ଆଉ କାହିଁ ବସିବୁ ଘରେ? କ'ଣ କ'ଣ କରିବୁ?
ଯିଏ ଯେମିତି ଦୁଃଖୀ, ଆମେ ସେମିତି ଦୁଃଖୀ। ଦୁଃଖୀ କି ଦୁଃଖୀ ଚିହ୍ନିବ। ହଁ, ଖୁସି ହବ, ଉପର ବାଲା ଅଛି। ମୁଁ ମୋ ଦୋକାନ।
ମୋ ନାଁ ହେଉଛି ଦୟାନିଧି ବେହେରା। ମୁଁ ଦେଖିବାର ହେଇଗଲା ଦୀର୍ଘ 60-70 ବର୍ଷ ହେଲା ତାଙ୍କୁ ଦେଖିବାର। ଯେ ମାଷ୍ଟରକ୍ୟାଣ୍ଟିନ କକେଇ ରିକ୍ସା ସେ ସେଠି ଚଲାଉଥିଲେ। ଯଦି ସରକାର ଆଙ୍କ ପାଇଁ କିଛି ସୁବିଧା କରନ୍ତା, ଏ ବୁଢ଼ା ଏ ବୟସ ରିକ୍ସା ଚଲେଇଲେ ଶୋଭା ଦିଶିବ କି? ସରକାର ଯେଉଁ ଯୋଜନା କରିଛନ୍ତି ଗରିବଙ୍କ ପାଇଁ, ଯୋଜନା ଠିକ୍ସେ ମିଳିପାରୁନି। ତାପରେ ବୁଢ଼ାବୁଢ଼ୀ ମାନେ ବାଟରେ ରିକ୍ସା ଚଲେଇ ଚଳୁଛନ୍ତି। ସରକାର ମିଥ୍ୟା ଯୋଜନା କଲେ ଯେ ବୁଢ଼ାବୁଢ଼ୀଙ୍କ ପାଇଁ 1000 ଟଙ୍କା ଭତ୍ତା, ତାହା ସେ ମିଳିପାରୁନାହିଁ। ଭିଆଇପି ଲୋକଙ୍କର ହେଉଛି ନା। ରିକ୍ସା ଆକ୍ଚୁଆଲି ବନ୍ଦ ହେଇଗଲାଣି, କିନ୍ତୁ କିଛି ବନ୍ଦ ଆକ୍ଚୁଆଲି କରାଯାଇଛି, ସରକାର କରେଇଛନ୍ତି। ଯେଉଁ ମୋ ବସ୍, ଅଟୋ ଫଟୋ ବାହାରିଲା, ସରକାର ବନ୍ଦ କରିଦେଲେ। କିନ୍ତୁ ବନ୍ଦ କଲେ ବି ଯେଉଁ ବୁଢ଼ାବୁଢ଼ୀ ମାନେ ଖାଇବା ପିଇବା ପାଉନାହାନ୍ତି, ସରକାର ଯୋଜନା ପାଉନାହାନ୍ତି, ଗରିବ ଲୋକ ସେ ରିକ୍ସା ଭିଡ଼ି ଚଳୁଛନ୍ତି ଓ ରାଜଧାନୀରେ ଏବେ କିଏ ରିକ୍ସା, କିଏ ଟଲି ଆଜ୍ଞା।
ଭୁବନେଶ୍ୱରରୁ ଡେନିଙ୍କ ସହ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।